କୋରାପୁଟ ଜିଲ୍ଲା ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରିଣୀ ବୈଠକ କୋରାପୁଟ ସ୍ଥିତ ସ୍ଥାନୀୟ ଅତିଥି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂଘର ସଭାପତି ଏ ଭୀମାରାଓ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ସମ୍ପାଦକ ବିରଞ୍ଚି ନାରାୟଣ ଷଡ଼ଙ୍ଗୀଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଶା ଅଙ୍ଗନବାଡ଼ି କର୍ମୀ ସଂଘର ସମସ୍ୟାକୁ ନେଇ ଯେଉଁ ଆନ୍ଦୋଳନ କରାଗଲା, ତାର ସମୀକ୍ଷା କରାଗଲା ବୋଲି ସମ୍ପାଦକ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଭାରତୀୟ ମଜଦୁର ସଂଘ କୋରାପୁଟ ଜିଲ୍ଲାର ଜିଲ୍ଲା ସମ୍ପାଦକ। ଆଜି ଆମର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ୟୁନିୟନର ଆମର ଜିଲ୍ଲା କାର୍ଯ୍ୟକାରିଣୀ ସମସ୍ତେ ଅଛନ୍ତି, ସେମାନେ ଆସିଛନ୍ତି ଆଉ ବୈଠକ ଚାଲିଛି। ଆଗାମୀ ଦିନରେ ବୈଠକରେ ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ ରହିବ, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ସବୁ ଚାଲିଛି। ଆଉ ଭାରତୀୟ ମଜଦୁର ସଂଘର ଗୋଟେ ଡିସିପ୍ଲିନ୍ ଅଛି ସବୁଠୁ ଆମର ଷ୍ଟଡି କ୍ଲାସ୍। ଷ୍ଟଡି କ୍ଲାସ୍ ମାଧ୍ୟମରେ ଆମେ ସବୁ ଯାକ ଶିଖିପାରୁଛୁ, କେଉଁ ପ୍ରକାର କାମ ଆଗକୁ କରାଯିବ, କେଉଁ ପ୍ରକାର ଚାଲି ଏଭ୍ରିଥିଙ୍ଗରେ ଆମର ଷ୍ଟଡି କ୍ଲାସ୍ର ଆବଶ୍ୟକ ପଡ଼ୁଛି। ସେ ବିଷୟରେ ଆଲୋଚନା ଚାଲିଛି। ଆଉ ପ୍ରତ୍ୟେକ ୟୁନିୟନର ସମସ୍ୟା କ'ଣ ଅଛି ଆଉ ତା'ର ସମାଧାନ କେଉଁ ପ୍ରକାର କରିବା ପାଇଁ ପଡ଼ିବ ଆଗାମୀ ଦିନରେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିଛି। ପୁଣି ଯେହେତୁ ଆମର ଅତି କମ୍ ଦିନ ତଳେ ଆଶାକର୍ମୀମାନଙ୍କର ଆନ୍ଦୋଳନ ଚାଲିଥିଲା, ଅଙ୍ଗନବାଡ଼ିମାନଙ୍କର ଆନ୍ଦୋଳନ ଚାଲିଥିଲା, ଯାହାର ଲିଡ଼ିଂ ଭାରତୀୟ ମଜଦୁର ସଂଘ ବି ନେଇଥିଲା, ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନର ସମୀକ୍ଷା ବର୍ତ୍ତମାନ ଚାଲିଛି। ଆଜ୍ଞା ଦେଖନ୍ତୁ, 2 ମାସ ଟାଇମ୍ ମାଗିଛନ୍ତି। ଆଶାକର୍ମୀମାନଙ୍କର ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସରକାର 2 ମାସ ଟାଇମ୍ ମାଗିଛନ୍ତି। 2 ମାସ ଭିତରେ ସେ ଆମ ସହିତ କଥାବାର୍ତ୍ତା ହେବେ ବୋଲି କହିଛନ୍ତି। ଷ୍ଟେଟ୍ ଲିଡ଼ର ମାନେ ଏ ବିଷୟ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ସେଇ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ କରିବା ପାଇଁ ପଡ଼ିବ, ଷ୍ଟେଟ୍ ସାଇଡ଼ରୁ ଯାହା ଆସିବ ଡାଇରେକ୍ସନ୍, ସେଇଭଳିଆ କରିବା ପାଇଁ ପଡ଼ିବ।
ମୋ ନାଁ ଏ ଭୀମାରାଓ, କୋରାପୁଟ ଜିଲ୍ଲା ସଭାପତି ଅଛି ଭାରତୀୟ ମଜଦୁର ସଂଘର। ଆଜି ଆମେ କୋରାପୁଟ ଜିଲ୍ଲାର ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରିଣୀ ବୈଠକରେ ଆମେ ଆଜି ରଖିଛେ। ଏ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ପ୍ରକାର ସଂଗଠନର ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାକୁ ଆଗାମୀ ଦିନରେ କେମିତି ସମାଧାନ କରିବା, ଆଉ ଏବେ ଆମର ବର୍ତ୍ତମାନ ଯେଉଁଟା ଚାଲିଥିଲା ଏ ଆଶା ଅଙ୍ଗନବାଡ଼ିର, ସେମାନଙ୍କର କିଛି ଟାଇମ୍ ମାଗିଛି ସରକାର। ଆଉ ଆଗାମୀ ଦିନରେ ସରକାର ସେଇଟା ଇମିଡ଼ିଏଟଲି ସମାଧାନ କଲେ ଠିକ୍ ଅଛି, ନହେଲେ ତା ପାଇଁ ଆଗକୁ ଆମେ କ'ଣ ଷ୍ଟେପ୍ ନେବା ଆଉ କ'ଣ କରିବା, ବହୁତ ସଂଗଠନକୁ ଡାକିକି ଆମେ ସେ ଉପରେ ଆଲୋଚନା କରୁଛୁ। ଆଗକୁ ସଂଗଠନ ବଢ଼େଇବା ଆଉ ଆମ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଏଠି ଏ ବୈଠକ ରଖି ଆଲୋଚନା କରୁଛୁ।
ଆସନ୍ତା ଦିନରେ କାର୍ଯ୍ୟପନ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ବୋଲି ସେ ପ୍ରକାଶ କରିଥିଲେ। Bureau report, News 11 Odia live.